Praise Lord, hallelujah. ଧନ୍ୟବାଦ, ପ୍ରଶଂସା, ମହିମା। Praise Lord. ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରଭୁ ଏଇ ଆଜି ଏଇ 2022 ଆଉ ଏଇ ଦ୍ୱିତୀୟ ମାସର ପ୍ରଥମ ଦିନରେ ପ୍ରଭୁ ଅନୁଗ୍ରହ କଲେ, ଦୟା କଲେ, ପ୍ରଭୁ ମୋତେ ଉତ୍ତମ ଭାବରେ ରଖିଲେ। ତେଣୁକରି ସର୍ବପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ତତ୍ସହିତ ମୁଁ ଆଶା କରେ ଏବଂ ବିଶ୍ୱାସ ବି କରେ, ଆପଣମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତେ ଭଲ ଥିବେ ଏବଂ ଆପଣମାନଙ୍କୁ ମଧ୍ୟ ପ୍ରଭୁ ଅନୁଗ୍ରହ କରିଥିବେ, ଦୟା କରିଥିବେ ଆଉ ଉଦ୍ଧାର କରିଥିବେ। ଏବଂ ଆଜି ଏଇ ଦିନ, ଏଇ ପବିତ୍ର ବା ଏଇ ଦ୍ୱିତୀୟ ମାସର ପ୍ରଥମ ଦିନକୁ ପ୍ରଭୁ ଆପଣମାନଙ୍କୁ ମଧ୍ୟ ଦେଇଥିବେ, ଏହା ମୁଁ ବିଶ୍ୱାସ କରେ ଏବଂ ଆଶା କରେ। କାରଣ ଆମମାନେ ପରମେଶ୍ୱରଙ୍କର ପୁଅ ଝିଅ, ସନ୍ତାନ ସନ୍ତତି। ଆମମାନେ ପ୍ରଭୁଙ୍କର ଭୟ କରୁ, ପରମେଶ୍ୱରଙ୍କର ସମସ୍ତ ବିଷୟକୁ ଆମମାନେ ପାଳନ କରିଥାଉ। ତେଣୁକରି ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। Praise Lord. ପ୍ରଭୁଙ୍କର ନାମ ଧନ୍ୟ ହଉ। ମୁଁ ଆପଣଙ୍କର ଭାଇ ମୃତ୍ୟୁଞ୍ଜୟ ନାୟକ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଛୋଟିଆ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ ଆଉ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ। ଆଉ ଆପଣମାନଙ୍କୁ ଉତ୍ସାହ କରିବା ସହିତ ମୁଁ ମଧ୍ୟ ଉତ୍ସାହିତ ହେବା ପାଇଁ ଚାହେଁ, କାରଣ କୌଣସି ମନୁଷ୍ୟ ଆମମାନଙ୍କୁ ଉତ୍ସାହିତ କରେ ନାହିଁ, କିନ୍ତୁ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଉତ୍ସାହିତ କରେ ଏବଂ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ବଳ ଦିଏ। ଈଶ୍ୱରଙ୍କର ବାକ୍ୟ ହିଁ ଆମମାନଙ୍କୁ ଶାନ୍ତି ଦିଏ। ତ ପରମେଶ୍ୱର ଯେତେବେଳେ ଜଗତ ମାନେ ସୃଷ୍ଟି କଲେ, ଯେତେବେଳେ ସମସ୍ତ ବିଷୟ ସୃଷ୍ଟି କଲେ, ଆକାଶ ମଣ୍ଡଳ ପୃଥିବୀକୁ ସୃଷ୍ଟି କଲେ, ନିର୍ମାଣ କଲେ, ସେତେବେଳେ ପରମେଶ୍ୱର ସମସ୍ତ ବିଷୟ କଲେ ଏବଂ ଆଦମକୁ ମଧ୍ୟ ସୃଷ୍ଟି କଲେ। ଆପଣମାନେ ସେଇ ସମସ୍ତ ବିଷୟ ମାନେ ଜାଣିଛୁ। ସପ୍ତମ ଦିନରେ ଆଉ କେଉଁ କେଉଁ ଦିନରେ କ'ଣ କ'ଣ ସୃଷ୍ଟି ହେଇଥିଲା, ମାନେ ସମସ୍ତେ ଆମେ ଜାଣିଛୁ। ତ ଆଦମକୁ ମଧ୍ୟ ପରମେଶ୍ୱର ସୃଷ୍ଟି କଲେ ଆପଣ ସଦୃଶ୍ୟରେ ଆଉ ନିଜ ହସ୍ତରେ। ପ୍ରିୟମାନେ, ସମସ୍ତ ବିଷୟ କହିବା ଅନୁସାରେ ସୃଷ୍ଟି ହେଲା, କିନ୍ତୁ ମନୁଷ୍ୟକୁ ପ୍ରଭୁ ଏତେ ପ୍ରେମ କଲେ, ଅନୁଗ୍ରହ କଲେ ଯେ ଆମେ ମନୁଷ୍ୟକୁ କିପରି ନିର୍ମାଣ କରିବା? କିନ୍ତୁ ପରମେଶ୍ୱର ମନୁଷ୍ୟକୁ ଆପଣା ସଦୃଶ୍ୟରେ ନିର୍ମାଣ କଲେ। Praise Lord. କାରଣ ପରମେଶ୍ୱର ଆମମାନଙ୍କୁ ସେତିକି ପ୍ରେମ, ଅନୁଗ୍ରହ, ଦୟା ଆଉ ଭଲ ପାଉଥିବା ହେତୁ ପ୍ରଭୁ ଆମମାନଙ୍କୁ ତାଙ୍କରି ସଦୃଶ୍ୟରେ, ତାଙ୍କରି ପ୍ରତିମୂର୍ତ୍ତିରେ ଆମମାନଙ୍କୁ ନିର୍ମାଣ କଲେ। କିନ୍ତୁ ପରମେଶ୍ୱର ଆଦମକୁ ନିର୍ମାଣ କଲେ, କିନ୍ତୁ ଆଦମଙ୍କ ଜୀବନ, ଆଦମଙ୍କ ମନ, ଆମେ ଯଦି ତାହା ମାନେ ଆଦି 1-2 ଯଦି ଆମେ ଅଧ୍ୟୟନ କରିବା, ଆମେ ସ୍ପଷ୍ଟ ରୂପେ ବୁଝିପାରିବା ଏବଂ ଜାଣିବା ଯେ ଆଦମଙ୍କର ଜୀବନରେ ଗୋଟିଏ ଅଭାବ ଥିଲା। ଆମ ଆଦମଙ୍କ ମନରେ ଗୋଟେ ତୃଷା ଥିଲା, ମାନେ ଯେଉଁଟାକି ଆଦମ ପରମେଶ୍ୱରଙ୍କୁ କହିପାରୁନଥିଲା, କିନ୍ତୁ ପରମେଶ୍ୱର ଆଦମଙ୍କର ମନକୁ ଜାଣୁଥିଲେ। କାରଣ ଆଦମ ସମସ୍ତ ବିଷୟରେ ଶାନ୍ତି ଅଟନ୍ତି, କିନ୍ତୁ ଆଦମ ମନରେ ଶାନ୍ତି ନାହିଁ। କିନ୍ତୁ ସେଇ ମନକୁ ପରମେଶ୍ୱର ଦେଖିଲେ। ପ୍ରିୟମାନେ, ଆଜି ଆମମାନେ ଅନେକ ଲୋକ ଅଛୁ, ଅନେକ ଲୋକ ଆମମାନେ ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁଙ୍କୁ ଆମମାନେ ବିଶ୍ୱାସ କରିଛୁ, ତଥାପି ମଧ୍ୟ ଆମମାନେ ବେଳେବେଳେ ନିଜକୁ ଏକଲା ବୋଲି ଆମମାନେ ମନେ କରିଥାଉ। ଆମମାନଙ୍କର ହୃଦୟର କଥା କିଏ ଜାଣୁନାହାନ୍ତି ବୋଲି ଆମମାନେ ଭାବିଥାଉ। ଆମମାନଙ୍କର ହୃଦୟର ବେଦନାକୁ କିଏ ପୋଛି ଦେଉନାହାନ୍ତି ବୋଲି ଆମମାନେ ଭାବିଥାଉ। କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ ଆଉ ଆପଣମାନେ ସେଇ ବାକ୍ୟକୁ ଅଧ୍ୟୟନ କରନ୍ତୁ, ଯାହାକି ଆଦମକୁ ସେଦିନ ପରମେଶ୍ୱର ତାଙ୍କର ଯେଉଁ ମନର କଥା ବୁଝି ପରମେଶ୍ୱର ଆଦମ ପାଇଁ ଏକ ତାଙ୍କର ଲାଇଫ୍ ପାର୍ଟନର ବା ଏକ ନାରୀକୁ ପରମେଶ୍ୱର ତାଙ୍କ ସମ୍ମୁଖରେ ରଖିଥିଲେ। ଆଉ ସେଇଦିନ ଆଦମ ବହୁତ ଖୁସି ହେଇଥିଲେ। ତ ଆପଣମାନେ, ଆମମାନେ ସମସ୍ତେ ଜାଣିଛୁ, ବାଇବଲରେ ତାହା ମାନେ ପଢ଼ିଛୁ, ଅଧ୍ୟୟନ କରିଛୁ ଯେ ସେ ଜଗତର ସୃଷ୍ଟି କିପରି ହେଲା ଏବଂ ଆଦମଙ୍କର ସୃଷ୍ଟି କିପରି ହେଲା ଏବଂ ଆଦମଙ୍କ ପରେ ନାରୀର କିପରି ସୃଷ୍ଟି ହେଲା ଆଉ ପରମେଶ୍ୱର କ'ଣ କ'ଣ କହିଥିଲେ, କେଉଁ ଆଜ୍ଞାକୁ କ'ଣ କ'ଣ ଖାଇବା ପାଇଁ କହିଥିଲେ, କ'ଣ ଖାଇବା ପାଇଁ ନଥିଲା, ଆମମାନେ ସମସ୍ତେ ଜାଣିଛୁ। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ଗୋଟେ ବିଷୟ ଦେଇଛନ୍ତି, ତାହା ହେଉଛି ଆମମାନଙ୍କ ଜୀବନରେ ଯାହାକି ଆମମାନେ ଆଜି ସେଇ ଅଧିକାର ପାଇଅଛୁ ବୋଲି ଆମମାନେ ଯେଉଁ ଏତେ ବିଭିନ୍ନ ପ୍ରକାର ଆମମାନେ କୁକର୍ମ, ପାପ କରୁଛୁ, ତାହା ଈଶ୍ୱରଙ୍କ ଦୃଷ୍ଟିରେ ତାହା ଯୋଗ୍ୟ ନୁହେଁ। ଆମମାନେ ଭୁଲ କରୁଛୁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଗୋଟିଏ ବିଷୟ ଦେଇଛନ୍ତି, ଦ ଗିଫ୍ଟ ଅଫ୍ ଫ୍ରିଡ଼ମ୍। ପ୍ରଭୁ ଆମମାନଙ୍କୁ ସ୍ୱାଧୀନତା ଦେଇଛନ୍ତି। ସେଇ ସ୍ୱାଧୀନତା ଆମମାନେ ପାଇଅଛୁ ବୋଲି ଆମମାନେ ଯେଉଁ ବିଭିନ୍ନ ପ୍ରକାର ଆମମାନେ କର୍ମ କରୁଛୁ, ପ୍ରଭୁ ଆମମାନଙ୍କୁ କ୍ଷମା କରନ୍ତୁ।
ଆସନ୍ତୁ ଆମମାନ ଆଉ ସେଇ ବାକ୍ୟ ଅଧ୍ୟୟନ ଆମମାନେ କରିବା, ଯାହାକି ଈଶ୍ୱରଙ୍କର ବାକ୍ୟ। ଆଉ ପ୍ରଭୁ ଆଜି ଆମମାନେ ଅନେକ ଲୋକ ଆମମାନେ ନିଜର ପ୍ରଭୁ ଯେଉଁ ଏଇ ଯେଉଁ ଆମମାନଙ୍କୁ ସ୍ୱାଧୀନ ଦେଲେ, ସେଇ ସ୍ୱାଧୀନ ଦେଲା ପାଇଁ ଯେଉଁ ଆମମାନେ କ'ଣ କ'ଣ ଆମମାନେ କରୁଛୁ, ତାହା ମାନେ ନିଜେ ବି ଜାଣିପାରୁ। ପ୍ରଭୁ ଆମମାନଙ୍କୁ ଜୀବନ ଦେବା ପାଇଁ ଚାହାନ୍ତି ପ୍ରିୟମାନେ। ପ୍ରଭୁ ଆମମାନଙ୍କୁ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଜୀବନ ଦେବା ପାଇଁ ଚାହାନ୍ତି, ନୂଆ ଜୀବନ ଦେବା ପାଇଁ ଚାହାନ୍ତି। କିନ୍ତୁ ଆଉ ଜଣେ ବ୍ୟକ୍ତି ଚାହେଁ ଯିଏକି ଜୀବନକୁ ନଷ୍ଟ କରିବା ପାଇଁ ଚାହେଁ, ସେ ଶୈତାନ। ଆଉ ଅନେକ ଲୋକ ଶୈତାନ କ'ଣ ସେମାନେ ଜାଣନ୍ତି ବି ନାହିଁ, ଆଉ ଅନେକ ଲୋକ ବୁଝନ୍ତି ବି ନାହିଁ ଶୈତାନ ଜଣେ କିଏ ଆଉ କ'ଣ। କିନ୍ତୁ ସେଇମାନେ ଜାଣନ୍ତି ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ପ୍ରତ୍ୟେକ ଦିନ ଅଧ୍ୟୟନ କରନ୍ତି, ଈଶ୍ୱରଙ୍କର ବାକ୍ୟକୁ ଅନ୍ୱେଷଣ କରନ୍ତି, ଆଉ ଈଶ୍ୱରଙ୍କୁ ଯେଉଁମାନେ ବୁଝିଛନ୍ତି, ଈଶ୍ୱରଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସେଇମାନେ ଜାଣନ୍ତି ଶୈତାନ କିଏ ଆଉ ଶୈତାନ କ'ଣ କରିପାରେ, ଆଉ ଶୈତାନ ଲାଇଫ୍ ମନୁଷ୍ୟକୁ କ'ଣ କରିପାରେ, ସେମାନେ ବୁଝନ୍ତି। ପ୍ରେସ୍ ଲର୍ଡ଼। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁ ଚାହାନ୍ତି ଆମେମାନେ ସମସ୍ତେ ମିଶି ତାଙ୍କରି ପ୍ରଶଂସା କରିବା, ଗୌରବ କରିବା। ଆଉ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି, ଶୁଣିନାହାନ୍ତି, ସେମାନଙ୍କୁ ଶୁଣେଇବା ଆଉ ସେମାନଙ୍କୁ ନୂଆ ଜୀବନ ଦେବା। ପ୍ରଭୁ ଏଇଟା ଚାହାନ୍ତି, ମୁଁ ମନୁଷ୍ୟକୁ ନୂଆ ଜୀବନ ଦେବା ପାଇଁ ଚାହେଁ, ମୁଁ ମନୁଷ୍ୟକୁ ବଞ୍ଚେଇବା ପାଇଁ ଚାହେଁ, ମୁଁ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ଚାହେଁ। କିନ୍ତୁ ଶୈତାନ ସେପଟେ ଚାହୁଁଛି ମନୁଷ୍ୟକୁ ନଷ୍ଟ କରିବା ପାଇଁ ଚାହେଁ, ମନୁଷ୍ୟକୁ ନରକକୁ ନେବା ପାଇଁ ଚାହେଁ। ତେଣୁକରି ଆସନ୍ତୁ ଆମମାନେ ବାକ୍ୟ ଅଧ୍ୟୟନ କରିବା। ତାହା ହେଉଛି ଆଦି 2 ତାର 17 ପଦ ଯଦି ଆମମାନେ ପଢ଼ିବା, ଏଠାରେ ଏପରି ଲେଖାଯାଏ, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେଇଦିନ ନିତାନ୍ତ ମରିବ। ପ୍ରିୟମାନେ, ଆପଣମାନେ ଅଣ୍ଡରଲାଇନ୍ କରନ୍ତୁ, ଯେଉଁଟାକି 17 ଯେଉଁ ଆମେ ପଢ଼ିବା, ଏଇଟା ପରମେଶ୍ୱରଙ୍କର ମୁଖରୁ ବାହାରୁଥିବା ବଚନ। ଆଦମକୁ ଏବଂ ହବାକୁ ଏହା ପରାମର୍ଶ ଦେଇଥିଲେ। ଏଇଟା ଈଶ୍ୱରଙ୍କ ମୁଖରୁ ବାହାରୁଥିବା ଏକ ୱାର୍ଡ଼, ଏକ ସାଧାରଣ ବ୍ୟକ୍ତି କହୁନାହାନ୍ତି। ଯେଉଁ ପରମେଶ୍ୱର ପୃଥିବୀକୁ ନିର୍ମାଣ କଲେ, ଯେଉଁ ପରମେଶ୍ୱର ଆଦମକୁ ସୃଷ୍ଟି କଲେ, ଯେଉଁ ପରମେଶ୍ୱର ହବାକୁ ମଧ୍ୟ ସୃଷ୍ଟି କଲେ, ଜୀବନ ଦେଲେ, ଆପଣା ସଦୃଶରେ ବନେଇଲେ, ସେଇ ପରମେଶ୍ୱର ଏଠାରେ କହୁଛନ୍ତି, କ'ଣ କହୁଛନ୍ତି ନା, ଯେଉଁଦିନ ତମେ ସେଇ ଫଳ ଖାଇବ ସେଇଦିନ ନିତାନ୍ତ ମରିବ, ଅବଶ୍ୟ ମରିବ, ନିଶ୍ଚିନ୍ତ ମରିବ। ପ୍ରଭୁ ଏଠି ଆମମାନଙ୍କୁ ବଞ୍ଚାଇବା ପାଇଁ କହୁଛନ୍ତି ପ୍ରିୟମାନେ, ବଞ୍ଚାଇବା ପାଇଁ ପ୍ରଭୁ ସେଦିନ ଆଦମ ହବାକୁ ବଞ୍ଚାଇବା ପାଇଁ ପରମେଶ୍ୱର ସେମାନଙ୍କୁ କହିଲେ, ତୁମେ ସମସ୍ତ ବିଷୟ ଖାଇବ, କିନ୍ତୁ ଗୋଟିଏ ବିଷୟ ଖାଇବ ନାହିଁ, ଯେଉଁ ଫଳ ତୁମେ ଖାଇଲେ ସେଦିନ ତୁମେ ନିତାନ୍ତ ମରିବ। ଏଠି ଖାଲି ମରିବ ଲେଖା ହେଇନି, ଆପଣମାନେ ସେଟାକୁ ହାଇଲାଇଟ୍ କରନ୍ତୁ, ସେଇ ତଳେ ଅଣ୍ଡରଲାଇନ୍ କରନ୍ତୁ ଯେ ନିତାନ୍ତ ମରିବ, ନିଶ୍ଚିନ୍ତ ମୃତ୍ୟୁ। ତାର ଅର୍ଥ ପ୍ରମିସ୍ କରୁଛନ୍ତି, ଏଇଟା ଏକ ପ୍ରତିଜ୍ଞା ସିଦ୍ଧ ବାକ୍ୟ, ଯେଉଁଦିନ ତୁମେ ଖାଇବ ସେଦିନ ନିତାନ୍ତ ମରିବ। ତାର ଅର୍ଥ ପରମେଶ୍ୱର ଚାହାନ୍ତି ସେଇ ଫଳ ତୁମେ ଖାଅ ନାହିଁ ଆଉ ତୁମେ ବଞ୍ଚିବ, ନୂଆ ଜୀବନ ପାଇବ। କିନ୍ତୁ ଏକ୍ଜାକ୍ଟଲି ସେଇ ବିଷୟ ସେଇ ସାଇଡ଼କୁ ଯଦି ଆମେ ପଢ଼ିବା, ରାଇଟ୍ ସାଇଡ଼୍ରେ ଯେଉଁଟାକି ଆମେ 3ର 4 ପଢ଼ିବା, ସେଠି ଏପରି ଲେଖାଯାଏ, ସର୍ପ ନାରୀକୁ କହିଲା, ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ। ଆପଣମାନେ ଟିକେ ବାଇବଲକୁ ଧ୍ୟାନ କରନ୍ତୁ ଆଉ ଧ୍ୟାନ ସହିତ ପଢ଼ନ୍ତୁ। ଆଉ ସେ ଏଠି ଦେଖନ୍ତୁ, ପରମେଶ୍ୱର କହୁଛନ୍ତି ଯେଉଁଦିନ ଫଳ ତୁମେ ଖାଇବ ସେଇଦିନ ତୁମେ ନିତାନ୍ତ ମରିବ। ଏକ୍ଜାକ୍ଟଲି ସେ ସେମ୍ ଥିଙ୍ଗସ୍ ସର୍ପ କହୁଛି ବା ଶୈତାନ କହୁଛି ନାରୀକୁ ଯେ ଯେଉଁଦିନ ତୁମେ ମାନେ ନାରୀକୁ କହିଲା ତୁମେ ମାନେ କୌଣସି ରୂପେ ମରିବ ନାହିଁ, ତୁମେ ମରିବ ନାହିଁ, କୌଣସି ରୂପେ ମରିବ ନାହିଁ। ପରମେଶ୍ୱର କହୁଛନ୍ତି ତୁମେ ନିଶ୍ଚିନ୍ତ ମରିବ, ଏଠି ଶୈତାନ କହୁଛନ୍ତି ତୁମେ କୌଣସି ରୂପେ ମରିବ ନାହିଁ। ଏଟା ଡିସାଇଡ଼ ଆପଣମାନଙ୍କ ହାତରେ ରହିଲା ପ୍ରିୟମାନେ। ଆପଣମାନେ କେଉଁଟାକୁ ବାଛିବେ? ପରମେଶ୍ୱରଙ୍କର ଆଜ୍ଞାକୁ ବାଛିବେ, ପରମେଶ୍ୱର କହୁ ସେଇ ମୁଖ ନିଷ୍କୃତ ବାକ୍ୟକୁ ଆମମାନେ ବାଛିବେ, ନା ଶୈତାନ କହିଲାର ଆପଣମାନେ ବାଛିବେ? ଆଜି ଆମମାନଙ୍କ ଲାଇଫରେ ଏକ୍ଜାକ୍ଟଲି ସେମିତି ହେଉଛି। ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସ୍ୱାଧୀନ ଦେଲେ ତାର ଅର୍ଥ ନାହିଁ ଯେ ଆମମାନେ ସମସ୍ତ ବିଷୟ ମାନେ କରିବା। Praise Lord.
ଗ୍ଲୋରି ଟୁ ଗଡ୍। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ, କାରଣ ସେ ମହିମା ପାଇବା ଯୋଗ୍ୟ ପରମେଶ୍ୱର, ସେ ପ୍ରଭୁମାନଙ୍କର ପ୍ରଭୁ। ଆଜି ଆମମାନେ ତାହାଙ୍କର ବିବିଧୟା ସକାଶୁ ଆଜି ଆମମାନେ ଏହି ସ୍ଥାନରେ ଅଛୁ ପ୍ରିୟମାନେ। ପ୍ରତ୍ୟେକ ଦିନ ବାଇବଲ ପଢ଼ିବା, ପ୍ରତ୍ୟେକ ଦିନ ତାଙ୍କରି ସାନ୍ନିଧ୍ୟ ତଳେ ଆସିବା, ତେବେ ଯାଇକି ଆମମାନେ ବୁଝିବା ଈଶ୍ୱରଙ୍କର ପ୍ରେମ କ'ଣ, ଈଶ୍ୱର ଆମଠୁ କ'ଣ ଚାହାନ୍ତି। ପ୍ରଭୁ ଆମମାନଙ୍କୁ ଆକ୍ଚୁଆଲି ବଞ୍ଚିବା ପାଇଁ ଚାହୁଁଛନ୍ତି ନା ଈଶ୍ୱର ଆମମାନଙ୍କୁ ବିନଷ୍ଟ କରିବା ପାଇଁ ଚାହୁଁଛନ୍ତି? ଏଠାରେ ଆମମାନେ ବାକ୍ୟରେ ଦେଖୁଛୁ ଯେ ପରମେଶ୍ୱର ଠିକ୍ କହୁଛନ୍ତି, ମନୁଷ୍ୟକୁ ବଞ୍ଚାଇବା ଉଦ୍ଦେଶ୍ୟରେ ମନୁଷ୍ୟ ଯେପରିକି ବଞ୍ଚିବ, ଜୀବିତ ହେବ ଏବଂ ସେ ଆତ୍ମାରେ ବୃଦ୍ଧି ପାଇବ ଏବଂ ଆମ ସହିତ ସେ କ'ଣ ଆମ ସହିତ ସେ ଆଳାପ କରିବ, ଆମ ସହିତ କଥାବାର୍ତ୍ତା କରିବ। ସେଥିପାଇଁ ପରମେଶ୍ୱର ଏଠି ସେମାନଙ୍କୁ କହୁଛନ୍ତି, ତୁମେ ସେଇ ଫଳ ଯେଉଁଦିନ ଖାଇବ ସେଦିନ ତୁମେ ନିଶ୍ଚିନ୍ତ ମରିବ। ପ୍ରଭୁ ଆମ ପାଇଁ ଗୋଟେ ଯୋଜନା ବନାଉଛନ୍ତି ପ୍ରିୟମାନେ, ଯେଉଁଟାକି ଯିରିମିୟ ଯଦି ଆପଣମାନେ ପାଇବେ 29:11, ସେଥିପାଇଁ ସେଠି ଲେଖାଯାଏ ପରମେଶ୍ୱର ଆପଣମାନଙ୍କ ନିମନ୍ତେ କଳ୍ପନା କରନ୍ତି, ଯୋଜନା କରନ୍ତି ଯେ ଆମେ କେମିତି ଆମେମାନେ ବଞ୍ଚିବା, ଆମେ କେମିତି ଭଲ ରାସ୍ତାରେ ଯିବା, ଆମେ କେମିତି କିଭଳି ଭାବରେ ଆମେ ଏକ ସତ୍ୟ ପଥରେ ଆମେ ଗମନ କରିବା। ସେଥିପାଇଁ ପରମେଶ୍ୱର ଆମମାନଙ୍କ ନିମନ୍ତେ ସେ କଳ୍ପନା କରନ୍ତି, ଚିନ୍ତା କରନ୍ତି। ସେଥିପାଇଁ ସେଇଦିନ ଆଉ ଆଦମ ହବାକୁ ସେଇ ଚିନ୍ତା, ସେଇ ସଂକଳ୍ପ ହେତୁ ପରମେଶ୍ୱର ସେମାନଙ୍କୁ କହିଲେ, ତୁମେ ଯେଉଁଦିନ ସେଇ ଫଳ ଖାଇବ ସେଦିନ ନିତାନ୍ତ ମରିବ, ତୁମେ ଏଇ ଫଳ କେବେ ମଧ୍ୟ ଖାଇବ ନାହିଁ। କିନ୍ତୁ ଏକ୍ଜାକ୍ଟଲି ସେଇଭଳିଆ ଆଉ ଜଣେ ବ୍ୟକ୍ତି ଅଛି ଯିଏ ଯେ ଶୈତାନ, ସିଏ କହୁଛି ନାରୀକୁ ଯେ ତୁମେ କୌଣସି ରୂପେ ମରିବ ନାହିଁ। ଏଇଟା ଆପଣମାନଙ୍କ ହାତରେ ରହିଲା, ଆପଣମାନେ କେଉଁଟାକୁ ଆପଣମାନେ ଆକ୍ସେପ୍ଟ କରିବେ, ଆପଣମାନେ କେଉଁଟାକୁ welcome କରିବେ, ଆପଣମାନେ କେଉଁଟାକୁ ହୃଦୟରେ ରଖିବେ। ଏପଟେ ପରମେଶ୍ୱରଙ୍କର ବାକ୍ୟ କହେ, ଏପଟେ ଶୈତାନ ମଧ୍ୟ କହୁଛି ଯେ ଏପଟେ ପରମେଶ୍ୱର କହୁଛନ୍ତି ଯେଉଁଦିନ ଖାଇବ ସେଦିନ ମରିବ, ନିଶ୍ଚିନ୍ତ ମରିବ, ନିତାନ୍ତ ମରିବ। ଏପଟେ ଶୈତାନ କହୁଛି ଯେ ତମେ ଖାଇଲେ ମଧ୍ୟ କୌଣସି ରୂପେ ମରିବ ନାହିଁ। ପ୍ରିୟମାନେ, ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ନୂତନ ନିୟମରେ ଆମମାନଙ୍କୁ ନୂଆ ଜୀବନ ଦେଲେ ଆଉ ଏକ ସ୍ୱାଧୀନତାର ଲାଇଫ୍ ଆମମାନଙ୍କୁ ଦେଲେ। ଯେଉଁଦିନ ପରମେଶ୍ୱର ସେଦିନ ମୃତ୍ୟୁବରଣ ହେଲେ, ମାନେ ସମସ୍ତେ ଜାଣିଛୁ, ସେଦିନ ସେଇ ବିଚ୍ଛେଦ ବସ୍ତ୍ର ଚିରିଗଲା ଆଉ ସମସ୍ତଙ୍କୁ ସ୍ୱାଧୀନ ଦିଆଗଲା ଯେ ନିଜର ଇଚ୍ଛା, ମନୁଷ୍ୟ ଯାହା ଚାହୁଁଛି ତାହା କରୁ। କିନ୍ତୁ ଗୋଟେ ବିଷୟ ମନେ ରଖିଥାଉ, ତାକୁ ସେଇଦିନ ତାକୁ ପ୍ରତିଫଳ ଦେବାକୁ ପଡ଼ିବ। ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ନାମ ଧନ୍ୟ ହଉ। ପ୍ରଭୁ ଏଇ ସୁନ୍ଦର ସମୟ ଦେଲେ। ଏବେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କ ହାତରେ ରହିଲା ଆପଣଙ୍କର ଲାଇଫ୍। ଆପଣ ନିଜର ଜୀବନକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି ନା ନିଜର ଲାଇଫ୍କୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି? ଆପଣମାନେ ସ୍ୱର୍ଗକୁ ଯିବା ପାଇଁ ଚାହୁଁଛନ୍ତି ନା ନରକକୁ ଯିବା ପାଇଁ ଚାହୁଁଛନ୍ତି? ଆପଣମାନେ ତାହା ଆଲୋଚନା କରନ୍ତୁ। ମୁଁ ପ୍ରଭୁଙ୍କର ଜଣେ ପୁଅ ହିସାବରେ ବା ପ୍ରଭୁଙ୍କୁ ମୁଁ ଯାହା ବିଶ୍ୱାସ କରିଛି, ପ୍ରଭୁଙ୍କୁ ଯାହା ମୁଁ ଈଶ୍ୱରଙ୍କ ବାକ୍ୟ ଯାହା ମୁଁ ଜାଣିଛି, ପ୍ରଭୁ ମୋତେ ଯାହା ଜ୍ଞାନ ଦେଇଛନ୍ତି, ସେଇ ଜ୍ଞାନ, ସେଇ ବିଶ୍ୱାସ ହେତୁ, ସେଇ ଭରସା ହେତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ସ୍ଥାନରେ ଆପଣମାନେ କେଉଁଟାକୁ ଆପଣମାନେ ବାଛିବେ? ଦେଖନ୍ତୁ, ସେଦିନ ପରମେଶ୍ୱରଙ୍କର ବାକ୍ୟକୁ ଆଦମ ଏବଂ ହବା, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ସେମାନେ ଫଳ ଖାଇଲେ ତାପରେ କ'ଣ ହେଲା, ତାପରେ କେଉଁଭଳି ତାଙ୍କର ଯେଉଁ ଲାଇଫ୍ ଷ୍ଟୋରି, ତାଙ୍କର ଯେଉଁ ଲାଇଫ୍ କିପରି ଚେଞ୍ଜ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁକରି ଏବେ ମଧ୍ୟ ପ୍ରିୟମାନେ, ଖ୍ରୀଷ୍ଟରେ ପ୍ରଭୁଙ୍କର ଲୋକମାନେ ପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରନ୍ତି। ସେଥିପାଇଁ ପରମେଶ୍ୱର ସଦାବେଳେ ଆମମାନଙ୍କୁ ବଞ୍ଚିବା ପାଇଁ ଚାହାନ୍ତି। ଏଠାରେ ସେଦିନ ସେମାନଙ୍କୁ ବଞ୍ଚିବା ପାଇଁ ମଧ୍ୟ ବଞ୍ଚିବା ପାଇଁ ହିଁ ଏଇ କଥା କହିଲେ ପରମେଶ୍ୱର। କିନ୍ତୁ ସେହି ସମୟରେ ଶୈତାନ ନାରୀକୁ ମଧ୍ୟ କହିଲା, ତୁମେ କୌଣସି ପ୍ରକାରେ ମରିବ ନାହିଁ। ପ୍ରିୟମାନେ, ଆପଣଙ୍କ ହାତରେ ରହିଲା, ଆପଣମାନେ କେଉଁଟାକୁ ବାଛିବେ? ପ୍ରଭୁ ତେଣୁକରି ତ ନୂତନ ନିୟମରେ ଆମମାନଙ୍କୁ ସ୍ୱାଧୀନତା ଦେଲେ, ମୁକ୍ତି ଦେଲେ ଯେ ମନୁଷ୍ୟ ତାର ଇଚ୍ଛା ଅନୁସାରେ ସେ ଲାଇଫକୁ କାଟୁ। ଯଦି ଆମମାନେ ମୋଶାଙ୍କ ବ୍ୟବସ୍ଥା ଯଦି ଏବେ ବି ଥାନ୍ତା, ତେବେ ଆମମାନଙ୍କର ଇଚ୍ଛା ବୋଲି କୌଣସି ଇଚ୍ଛା ଅନୁସାରେ ଆମମାନେ କୌଣସି କାର୍ଯ୍ୟ କରିପାରିନଥାନ୍ତୁ। କାରଣ ଆମମାନେ ପବିତ୍ର ହେବା ପାଇଁ ସେ ରକ୍ତର ବଳି ଦେବାକୁ ପଡ଼ୁଥିଲା, ମୋଶାଙ୍କର ବ୍ୟବସ୍ଥାକୁ ପାଳନ କରିବାକୁ ପଡ଼ୁଥିଲା। ଯାଜକ ଯାହା ନିରୂପିତ କରେ ତାହା ତଦନୁସାରେ ସେଇ ଲୋକମାନେ କଲେ ହିଁ ସେମାନେ ପବିତ୍ର ବୋଲି, ଶୁଚି ବୋଲି ସେମାନେ ଭାବୁଥିଲେ ଆଉ ଶୁଚି ବୋଲି ସେମାନେ ଜାଣୁଥିଲେ। କିନ୍ତୁ ପରମେଶ୍ୱର ନୂତନ ନିୟମରେ ପ୍ରଭୁ ସେଇ ସମସ୍ତ ବ୍ୟବସ୍ଥାକୁ ପରିତ୍ୟାଗ କରି ସେଇ ବ୍ୟବସ୍ଥା ପ୍ରଭୁ ନିଜେ ନେଇ ପ୍ରଭୁ ମନୁଷ୍ୟକୁ ଏକ ନୂଆ ଜୀବନ ଦେଲେ। ଆଉ ମନୁଷ୍ୟକୁ ବଞ୍ଚାଇବା ଉଦ୍ଦେଶ୍ୟରେ ମନୁଷ୍ୟକୁ ଏକ ସ୍ୱାଧୀନତାର ଲାଇଫ୍ ଦେଲେ, ଦ ଗିଫ୍ଟ ଅଫ୍ ଫ୍ରିଡ଼ମ୍। ଆମମାନେ ସେଇ ସ୍ୱାଧୀନତା ପାଇଛୁ ବୋଲି ଆମମାନେ ଆଜି କିଛି ଏମିତି ଭୁଲ କାମ କରୁନୁ ତ? କିଏ ଦେଖୁନାହାନ୍ତି, କିଏ ଆମମାନଙ୍କୁ ଗାଇଡ଼ କରୁନାହାନ୍ତି, କିଏ ଆମମାନଙ୍କୁ ଲିଡ଼୍ କରୁନାହାନ୍ତି, ଯଦି ଆମମାନେ ଏହା କହି ଯଦି ଆମମାନେ ପାପ ଆମମାନେ ତାହା କରୁନୁ ତ? ଆପଣମାନେ ନିଜେ ନିଜକୁ ପଚାରନ୍ତୁ। ପ୍ରିୟମାନେ, ଏଠି ପରମେଶ୍ୱର ମନୁଷ୍ୟକୁ ବଞ୍ଚାଇବା ଉଦ୍ଦେଶ୍ୟରେ କହିଲେ। ପରମେଶ୍ୱର ଏଠି ଆଦମ ଏବଂ ହବାକୁ ବଞ୍ଚାଇବା ଉଦ୍ଦେଶ୍ୟରେ କହିଲେ, ତୁମେ ସମସ୍ତ ବିଷୟ କରିବ, କିନ୍ତୁ ଗୋଟିଏ ବିଷୟ କରିବ ନାହିଁ, ସେଇ ଫଳ ତୁମେ ଭୋଜନ କରିବ ନାହିଁ। ଆଉ ଯେଉଁଦିନ ଭୋଜନ କରିବ, ତୁମେ ସେଇଦିନ ନିତାନ୍ତ ମରିବ। ପ୍ରିୟମାନେ, ଆପଣମାନେ ହାଇଲାଇଟ୍ କରନ୍ତୁ ସେଇ ବାକ୍ୟର ତଳେ, ନିତାନ୍ତ ମରିବ, ଅବଶ୍ୟ ମରିବ। କିନ୍ତୁ ଶୈତାନ ଏପଟେ କହୁଛି, କୌଣସି ପ୍ରକାର ତୁମେ ମରିବ ନାହିଁ। ଆପଣମାନେ ଡିସାଇଡ଼୍ କରନ୍ତୁ, ଆପଣମାନଙ୍କ ହାତରେ ରହିଲା, ଆପଣମାନେ କେଉଁଟାକୁ ବାଛିବେ। ପ୍ରଭୁ ଆମମାନଙ୍କୁ ଉତ୍ତମ ଜ୍ଞାନ ଦଉ, ବୁଦ୍ଧି ଦଉ, ଆମମାନେ ଯେପରିକି ସଠିକ୍ ରାସ୍ତାକୁ ଆମେ ବାଛିପାରିବା। ପ୍ରଭୁଙ୍କର ନାମ ଧନ୍ୟ। ଆସନ୍ତୁ ପ୍ରିୟମାନେ, ଆଜି ଆମମାନେ ଏଇ ବାକ୍ୟରେ ଆମମାନେ ମୁଁ ଆପଣମାନଙ୍କୁ ଏହା ଉତ୍ସାହ କରିବା ପାଇଁ ଚାହେଁ। ଆଜି ଅନେକ ଲୋକ ନିଜର ଲାଇଫ୍, ନିଜର ଇଚ୍ଛା ଅନୁସାରେ ନିଜର ଲାଇଫ୍କୁ ବିତାଉଛନ୍ତି। ଈଶ୍ୱରଙ୍କର ଇଚ୍ଛା କ'ଣ ଆମମାନେ ଦେଖିବା, ଆଉ ସେତେବେଳେ ଆମମାନେ ବୁଝିବା ଯେତେବେଳେ ଆମମାନେ ବାଇବଲକୁ ପ୍ରତ୍ୟେକ ଦିନ ଅଧ୍ୟୟନ କରିବା। ଏଇଟା ଆତ୍ମିକ ଖାଦ୍ୟ। ବଞ୍ଚିବା ପାଇଁ, ଆମମାନେ ଶରୀରରେ ବଞ୍ଚିବା ପାଇଁ ଯେପରିକି ଆମମାନେ ଭଲ ମନ୍ଦ ଆମମାନେ ଖାଉଛୁ, ଆତ୍ମାରେ ଆମମାନଙ୍କୁ ବୃଦ୍ଧି ପାଇବା ପାଇଁ, ଆତ୍ମାରେ ମଜବୁତ ହେବା ପାଇଁ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ଅଧ୍ୟୟନ କରିବାକୁ ପଡ଼ିବ। ପ୍ରିୟମାନେ, ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଯାଏ। ଆମମାନେ ଜଣେ ବ୍ୟକ୍ତି ଯଦି ଆମମାନେ ହୋଟେଲକୁ ଯିବା, ତେବେ ଆମମାନେ ଭୋକକୁ ମେଣ୍ଟେଇବା ପାଇଁ ଆମମାନେ ହୋଟେଲକୁ ଯାଉ। ଆଉ ଯେତେବେଳେ ଆମେ ବସୁ, ସେତେବେଳେ ଆମେ ହୋଟେଲର ମେନୁ ଦେଖୁ। ଆଉ ଆମମାନେ ସେ ଅନୁସାରେ ଆମମାନେ ଯେତେବେଳେ ଆମମାନେ ଭୋଜନ କରିବା, ସେତେବେଳେ ହିଁ ଆମମାନଙ୍କର ଭୋକ ମେଣ୍ଟିବ ଏବଂ ଆମମାନେ ଶାନ୍ତି ପାଇବା। ଖାଲି ମେନୁକୁ ଦେଖିଦେଲେ, ପଢ଼ିଦେଲେ ଆମକୁ ଖାଇଲା ପରି ଲାଗିବ ନାହିଁ। ସେମିତି ଖ୍ରୀଷ୍ଟରେ ପ୍ରିୟର ଲୋକମାନେ, ଖାଲି ବାଇବଲକୁ ଖାଲି ପଢ଼ିଦେଲେ ହେବ ନାହିଁ, ବାଇବଲକୁ ବୁଝିବାକୁ ଅଛି, ବାଇବଲକୁ ବୁଝିବାର ପଡ଼ିବ। ଖାଲି ଜଷ୍ଟ ଆମମାନେ ଖାଲି ବାଇବଲକୁ ଖାଲି ଆମମାନେ ଏମିତି ଅଧ୍ୟୟନ କରିଦେବା ତାହା ନାହିଁ। ବାଇବଲକୁ ଆମମାନେ ଆତ୍ମିକ ଭାବରେ ତାକୁ ଭୋଜନ କରିବାର ଅଛି, ତେବେ ଯାଇକି ଆମମାନେ ତୃପ୍ତ ହେବା, ତେବେ ଯାଇକି ଈଶ୍ୱରଙ୍କର ପ୍ରେମକୁ ମାନେ ବୁଝିପାରିବା, ରିଆଲିଟିକୁ ଆମେ ବୁଝିପାରିବା। ପ୍ରଭୁ ଆମମାନଙ୍କ ପାଇଁ କ'ଣ ପାଇଁ ମଲେ, କ'ଣ ପାଇଁ ପ୍ରଭୁ ଆମମାନଙ୍କୁ କେତେ ପ୍ରେମ କରୁଛନ୍ତି, ସେଦିନ ଆମମାନେ ବୁଝିବା ଯେତେବେଳେ ବାକ୍ୟକୁ ଆମମାନେ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଆମମାନଙ୍କୁ ସେପରି ଜ୍ଞାନ ଦିଅନ୍ତୁ, ପ୍ରଭୁ ଆମମାନଙ୍କୁ ସେପରି ବୁଦ୍ଧି ଦିଅନ୍ତୁ, ଯଦ୍ୱାରା ଆମମାନେ ପ୍ରଭୁଙ୍କର ସେଇ ଦିନରେ ଆମମାନେ ଏକ ପ୍ରଭୁଙ୍କର ଏକ ମନୋନୀତ ଦାସ ପରି ଆମମାନେ ଏକ ଖୁସିର ସହିତ, ଆନନ୍ଦର ସହିତ ଈଶ୍ୱରଙ୍କର ସେଇ ଦକ୍ଷିଣ ହସ୍ତରେ ଆମମାନେ ସ୍ଥାନ ପାଉ। ପ୍ରିୟମାନେ, thank you. ପ୍ରଭୁ ଏହି ସୁନ୍ଦର ବାକ୍ୟ ଦେଲେ, ତେଣୁକରି ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଆପଣମାନେ ମଧ୍ୟ ଆତ୍ମିକରେ ବୃଦ୍ଧି ପାଆନ୍ତୁ। ଆଉ ଏହିପରି ଅନେକ ଲୋକମାନେ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ବୁଝାନ୍ତୁ ଆଉ ସେମାନଙ୍କୁ ଆତ୍ମିକର ଜୀବନ କାଟିବା ପାଇଁ ସେମାନଙ୍କୁ ଉତ୍ସାହିତ କରନ୍ତୁ। ଆସନ୍ତୁ ଆମମାନେ ସମସ୍ତେ ମିଶି ଈଶ୍ୱରଙ୍କର ଗୌରବ କରିବା ଏବଂ କାରଣ ଆମମାନେ ସମସ୍ତେ ଗୋଟିଏ ମାଆର ସନ୍ତାନ ସନ୍ତତି, ସମସ୍ତେ ଆମମାନେ ଭାଇ ଭଉଣୀମାନେ, ଆଉ ସମସ୍ତେ ଆମମାନେ ଏକ ଈଶ୍ୱରଙ୍କର ଲୋକ ଅଟୁ ଆମମାନେ। ଆଉ ସେ ଦୃଷ୍ଟିରୁ ପ୍ରଭୁଙ୍କୁ ଜାଣିଥିବା ହେତୁ, ପ୍ରଭୁଙ୍କୁ ଭୟ କରୁଥିବା ହେତୁ, ଆସ ଆମମାନେ ପରସ୍ପରକୁ ଆମମାନେ ଉତ୍ସାହ ଦେଇ, ବାକ୍ୟରେ ଉତ୍ସାହ ଦେଇ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ବୁଝେଇବା। ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଏପର୍ଯ୍ୟନ୍ତ ବୁଝିନାହାନ୍ତି, ଅନେକ ଲୋକ ଅଛନ୍ତି ପଢ଼ନ୍ତି କିନ୍ତୁ ସେମାନେ ବୁଝନ୍ତି ନାହିଁ ଯେ ବାକ୍ୟମାନଙ୍କୁ କ'ଣ କହେ। କିନ୍ତୁ ତାହା ବୁଝିବା ପାଇଁ ହେଲେ ଆତ୍ମାଙ୍କର ଆବଶ୍ୟକତା ଅଛି। ପ୍ରିୟମାନେ, ଆମେ ସେଇ ଆତ୍ମାଙ୍କ ପାଇଁ ଆମମାନେ ତୃଷିତ ହେବା, ବ୍ୟାକୁଳ ହେବା, ପ୍ରଭୁ ଆମମାନଙ୍କୁ ସେଇ ଆତ୍ମା ଦେବେ। ଆଉ ଯେଉଁଦିନ ପ୍ରଭୁ ଆମମାନଙ୍କୁ ଏକ ଆତ୍ମା ଦେବେ, ଯେଉଁଦିନ ଆମମାନେ ବୁଝିବା ପାଇଁ ଆରମ୍ଭ କରିବା ନା ପ୍ରିୟମାନେ, ଆମେ ଜଗତର ବିଷୟକୁ ଆମମାନେ ଘୃଣା କରିବାକୁ ଆରମ୍ଭ କରିବା। ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ଏହି ସୁନ୍ଦର ବାକ୍ୟ ଦେଲେ, ତେଣୁକରି ଧନ୍ୟବାଦ ଦିଏ। ପ୍ରଭୁ ଏଇ ଛୋଟିଆ ବାକ୍ୟ ପ୍ରତି ଈଶ୍ୱରମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ଅଳ୍ପ ସମୟ ପ୍ରାର୍ଥନା କରି।
କରିବା। ଧନ୍ୟବାଦ ପ୍ରଭୁ। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମରି ନାମ ଧନ୍ୟ ହଉ ରାଜା। ଏହି ସୁନ୍ଦର ସମୟ ଦେଲ ଆଜି ଏଇ ବର୍ଷର ପ୍ରଭୁ ଦ୍ୱିତୀୟ ମାସରେ ପ୍ରଥମ ଦିନରେ ପ୍ରଭୁ ତୁମେ ଅନୁଗ୍ରହ କଲ, ଦୟା କଲ, ଆତ୍ମାଙ୍କ ଦେଇ କଥା କହିଲ। ପ୍ରଭୁ, ତୁମେ ଆମମାନଙ୍କୁ ଯେଉଁ ବାକ୍ୟ ଦେଇଅଛ, ତାହି ବାକ୍ୟ ପ୍ରଭୁ ଆମମାନେ ଯେପରିକି ପ୍ରଭୁ ହୃଦୟରେ ରଖିବୁ ଏବଂ ତୁମରି ଆଜ୍ଞା ଅନୁସାରେ ଆମମାନେ ଯେପରିକି ପ୍ରଭୁ ଆମମାନେ ପ୍ରଭୁ ଚାଲିବ, ଏଥିପାଇଁ ସାହାଯ୍ୟ କର ପ୍ରଭୁ। ଜଗତପତି ଶୈତାନ ପ୍ରଭୁ କେତେବେଳେ ଆମମାନଙ୍କୁ ଗ୍ରାସ କରିବ ପ୍ରଭୁ ଆମେ ଜାଣିନୁ। ତାହାଙ୍କ ପ୍ରଭୁ ସେଥିରୁ ଯେପରିକି ଆମମାନେ ଉଦ୍ଧାର ପାଉ, ତାହାଠୁ ଯେପରିକି ଆମେ ମୁକ୍ତି ପାଉ, ଏଥିପାଇଁ ପ୍ରଭୁ ତୁମରି ବାକ୍ୟକୁ ଆମମାନେ ପ୍ରଭୁ ଆମମାନଙ୍କ ଜୀବନରେ ହୃଦୟରେ ରଖିବା ଆବଶ୍ୟକତା ଅଛି। ପ୍ରଭୁ, ଆମମାନଙ୍କୁ ତୁମରି ଜ୍ଞାନ ଦିଅ, ବୁଦ୍ଧି ଦିଅ ପ୍ରଭୁ। ଆମମାନଙ୍କୁ ଆମମାନଙ୍କର ପ୍ରାର୍ଥନା କରିବାର ଜୀବନ ଦିଅ, ବାକ୍ୟ ପଢ଼ିବାର ମନ ଦିଅ, ବୁଝିବାର ଶକ୍ତି ଦିଅ ବୋଲି ପ୍ରାର୍ଥନା କରୁଛି ପିତା। ପ୍ରଭୁ, ପ୍ରତ୍ୟେକ ଲୋକକୁ ଆଶୀର୍ବାଦ କର। ଆଜି ଯେଉଁମାନେ ପ୍ରଭୁ ତୁମରି ବାକ୍ୟକୁ ଜାଣିନାହାନ୍ତି, ତୁମକୁ ଜାଣିନାହାନ୍ତି, ସେମାନଙ୍କୁ ଅନୁଗ୍ରହ କର, ଦୟା କର ପ୍ରଭୁ। ପିତା, ତୁମେ ଆମମାନଙ୍କୁ ଏତେ ପ୍ରେମ କଲ, ଅନୁଗ୍ରହ କଲ ପ୍ରଭୁ, ତେଣୁକରି ଧନ୍ୟବାଦ ଦେଉଛୁ। ଆଜି ଏଇ ଦିନ ଦେଖିଅଛୁ, ଏଇ ସୁନ୍ଦର ସୌଭାଗ୍ୟ ପାଇଅଛୁ, କେବଳ ତୁମରି ଅନୁଗ୍ରହ, ତୁମରି ଦୟା, ତୁମରି ଭଲ ପାଇବା ତ ଆମେ ପାଇଅଛୁ ପିତା। ସେଥିପାଇଁ ପ୍ରଭୁ ତୁମରି ନାମକୁ ଧନ୍ୟବାଦ ଦେଉଛୁ ପିତା। ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କଲ, ସୁନ୍ଦର ବାକ୍ୟ ମଧ୍ୟ ପ୍ରଭୁ ଆଲୋଚନା କରିବା ପାଇଁ ସୁଯୋଗ ଦେଲ, ତେଣୁକରି ପ୍ରଭୁ ବିଶେଷ କରି ଧନ୍ୟବାଦ ଦିଏ। ପ୍ରଭୁ, ଶୁଣୁଥିବା ପ୍ରତ୍ୟେକ ଲୋକକୁ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ଜୀବନରେ ଆତ୍ମିକର ଓ ପ୍ରଭୁ ଆତ୍ମିକରେ ବୃଦ୍ଧି ହେବା ପାଇଁ ସାହାଯ୍ୟ କର ପ୍ରଭୁ। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଧନ୍ୟବାଦ। ପ୍ରଭୁଙ୍କ ଆପଣମାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଆପଣମାନେ ମଧ୍ୟ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଯେପରିକି ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ ଭୟରେ ଓ ଆତ୍ମିକରେ ବୃଦ୍ଧି ପାଇବି। ଏଥିପାଇଁ ଆପଣମାନେ ମୋ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ଏହା ଆମର ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ ଯେପରି ଆମେ ସମସ୍ତେ ମିଶି ପ୍ରଭୁଙ୍କର ସେବା କରିବା। ଧନ୍ୟବାଦ, thank you. ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ଆପଣମାନଙ୍କୁ ନମସ୍କାର।